ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ଭିତରେ ଐତିହାସିକ ରେକର୍ଡ କରିଛି ବାଂଲାଦେଶ କ୍ରିକେଟ ଟିମ୍। ପାକିସ୍ତାନରେ ଚାଲିଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି ବାଂଲାଦେଶ। ଏଥିସହ ସିରିଜ୍ ମଧ୍ୟ ହାତେଇଛି। ବାଂଲାଦେଶ ପାଇଁ ଏହି ବିଜୟ ଐତିହାସିକ ସହ ସ୍ମରଣୀୟ ରହିଥିଲା, କାରଣ ବାଂଲାଦେଶ କେବେ ବି ପାକିସ୍ତାନ ବିପକ୍ଷରେ ଟେଷ୍ଟ ସିରିଜ୍ ଜିତିପାରିନଥିଲା। ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍କୁ କ୍ଲିନ୍ ସୁଇପ୍ କରିଦେଲା ବାଂଲାଦେଶ, ତାହା ପୁଣି ପାକିସ୍ତାନ ମାଟିରେ। ରାୱଲପିଣ୍ଡିରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ 6 ୱିକେଟ୍ରେ ବିଜୟ ଲାଭ କରିଛି। ପାକିସ୍ତାନ ପ୍ରଥମ ଇନିଂସରେ 274 ରନ୍ ଓ ଦ୍ୱିତୀୟ ଇନିଂସରେ 172 ରନ୍ କରିଥିଲା ଏବଂ ବାଂଲାଦେଶ ପାଇଁ ବିଜୟ ଲକ୍ଷ୍ୟ ରହିଥିଲା 185 ରନ୍। ଶେଷ ଦିନରେ ବାଂଲାଦେଶ 4 ୱିକେଟ୍ ହରାଇ ସହଜରେ ବିଜୟ ଲାଭ କରିଥିଲା। ଗୋଟେ ସମୟରେ ବାଂଲାଦେଶ ପ୍ରଥମ ଇନିଂସରେ 26 ରନ୍ରେ 4 ୱିକେଟ୍ ହରାଇଥିବା ବେଳେ ସଙ୍କଟମୋଚକ ସାଜିଥିଲେ ୱିକେଟ୍ କିପର ଲିଟନ ଦାସ। ଲିଟନ 138 ରନ୍ର ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ତେବେ ପାକିସ୍ତାନର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୂର୍ବତନ ପାକିସ୍ତାନ ଖେଳାଳି ବାସିତ ଅଲି। ପୂର୍ବତନ ପାକିସ୍ତାନ ଖେଳାଳି କହିଛନ୍ତି ଯେ ସେପ୍ଟେମ୍ବର 3 ହେଉଛି ପାକିସ୍ତାନ ପାଇଁ କ୍ରିକେଟରେ ବ୍ଲାକ୍ ଡେ। ଏହି ଦଳ ଉପରେ ଯେମିତି ଯାଦୁ ହୋଇଯାଇଛି, ମୋ ପାଇଁ କହିବାକୁ କିଛି ଶବ୍ଦ ନାହିଁ। ଟିମ୍ରେ କିଛି ତ ଚାଲିଛି ଯାହା କ୍ଷତିକାରକ ବୋଲି ଦୁଃଖର ସହ ଏହି ପୂର୍ବତନ ଖେଳାଳି ମତ ରଖିଛନ୍ତି।